ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଧନତେରସ ଦିନ କ'ଣ ଘରକୁ କିଣିକି ଆଣିଲେ ଆପଣମାନେ ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଧନତେରସ ଦିନ ଆପଣମାନେ ମା ଲକ୍ଷ୍ମୀ କିମ୍ବା ଗଣେଶ କିମ୍ବା ପ୍ରଭୁ କୁବେର ଦେବତାଙ୍କର ଯଦି ପ୍ରତିମା କିଣିକି ଘରକୁ ଆଣୁଥାନ୍ତି, ତାହେଲେ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ଲାଭ କରିପାରିବେ। ସେହିପରି ଆପଣମାନେ କିଛି ବସ୍ତ୍ର କିମ୍ବା ଆଭୂଷଣ କିଣିବା ଦ୍ୱାରା ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ସହିତ ସେଦିନ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ମାନାଯାଏ। ସେହିପରି ଆପଣମାନେ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ ଚାନ୍ଦିର କଏନ୍ କିଣିବା ଦ୍ୱାରା ବା ଘରକୁ ଆଣିବା ଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି ଏବଂ ସୁଖ ଶାନ୍ତି ଐଶ୍ୱର୍ଯ୍ୟରେ ଆପଣଙ୍କ ଘର ଭରି ଦିଅନ୍ତି। ସେହିପରି ଆପଣମାନେ ଯଦି ସୁନା ରୂପା କିଣି ପାରୁନାହାନ୍ତି କିମ୍ବା ଅନ୍ୟ କୌଣସି ଜିନିଷ କିଣି ପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କିଛି ପିତ୍ତଳ ବାସନ ଧନତେରସ ଦିନ ନିଶ୍ଚିନ୍ତ କିଣନ୍ତୁ। ଏହାଦ୍ୱାରା ବର୍ଷ ସାରା ଆପଣମାନେ ଶାନ୍ତିରେ ଭୋଜନ କରିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ। ସେହିପରି ଧନତେରସ ଦିନ ଆପଣ ଯଦି କିଛି ଲୁଣ ଘରକୁ କିଣିକି ଆଣୁଛନ୍ତି ଏବଂ ଆପଣଙ୍କର ଖାଇବାରେ ସାମିଲ କରୁଥାନ୍ତି, ତାହେଲେ ଘରେ ବର୍ଷ ସାରା ଘରେ ଅନ୍ନର ଅଭାବ ରହିନଥାଏ। ସେହିପରି ଆପଣମାନେ ସାତମୁଖୀ ରୁଦ୍ରାକ୍ଷ, କଉଡ଼ି, ଗୌମତୀ ଚକ୍ର ଏବଂ ଶଙ୍ଖ କିଣିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବସବାସ କରିଥାନ୍ତି ଏବଂ ଆପଣଙ୍କର କୌଣସି ଅଭାବ ରହିନଥାଏ। ସେହିପରି ଧନତେରସରେ ଆପଣମାନେ ଯଦି କିଛି ମାଟିର ଦୀପ କିଣି ଦୀପାବଳିରେ ଜଳାଉଥାନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତି ସର୍ବଦା ଲାଗି ରହିଥାଏ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ଏକ ପ୍ରତିମା। ତାହେଲେ ଝାଡ଼ୁକୁ ନିଶ୍ଚିନ୍ତ ଆପଣ ଧନତେରସରେ କିଣିକି ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ସେହିପରି ଶୁଖିଲା ଧନିଆ କିଣିବାକୁ ଆପଣ ଜମା ବି ଭୁଲନ୍ତୁ ନାହିଁ। ଶୁଖିଲା ଧନିଆ କିଣିବା ଦ୍ୱାରା ଆପଣମାନେ ବର୍ଷ ସାରା ଅନ୍ନ, ବସ୍ତ୍ର ଏବଂ ଧନର ଅଭାବ ରହିନଥାଏ। ତାହେଲେ ଆମେ ଧନତେରସରେ ଏସବୁ କିଣି ଆମ ଘରକୁ ସୁଖ ଶାନ୍ତି ଏବଂ ଐଶ୍ୱର୍ଯ୍ୟରେ ଭରିଦେବା। ତାହେଲେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ର ଅପଡ଼େଟ୍ ପ୍ରଥମେ ପାଇପାରିବେ ଏବଂ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇ ଆଗକୁ ଆସିବି। ଆଜି ପାଇଁ ଏତିକି, ନମସ୍କାର।